ତ 2x plus 1 by x plus 1 whole 4 minus 6 whole 2x plus 1 x plus 1 square plus 8 is equal 0। ତ ଆକୁ ଆମେ କେମିତି ସମାଧାନ କରିବା? ଦେଖ, ଏଠି ଆମକୁ କମନ୍ ଆସିବାକୁ ପଡ଼ିବ କେତେ ନା 2x plus 1 by x plus 1କୁ ଆମେ ନେଇଯିବା ପି, ଯେମିତି ପୂର୍ବ ଭିଡ଼ିଓ ମାନେ ପୂର୍ବ ନମ୍ବରରେ କରୁଥିଲେ। ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଯିବ ନା p4 minus 6p square plus 8 is equal to 0। ତ ଆନ୍ସର୍ ଅଛି କ'ଣ? P4 minus 6p square plus 8 is equal to 0। ଠିକ୍ ଅଛି। ତ ଏଇ ସମୀକରଣ ନେଇକି ଆମକୁ ସମାଧାନ କରିବାକୁ ପଡ଼ିବ। କ'ଣ ନା p4 minus 6p square plus 8। ତ p4 minus 6p square plus 8 ତ is equal to 0। ତାହେଲେ ଆକୁ ଯଦି ସମାଧାନ କରିବ କେତେ ହେଇଯିବ ନା ଗୁଣିଲେ 8p4 ହେବ ଆଉ ମିଶିଲେ 6p square ହେବ। ତାହେଲେ କେମିତି ହେବ? ଠିକ୍ ଅଛି। ତାହେଲେ ଏଇଟା କ'ଣ ଲେଖିବା ନା p4 minus 4p square minus 2p square plus 8 is equal to 0। ଏଠି କମନ୍ ଆସିବ କେତେ ନା କମନ୍ ଆସିବ ପି ସ୍କୋୟାର, କମନ୍ ଆସିବ ପି ସ୍କୋୟାର, ତ ରହିଯିବ ପି ସ୍କୋୟାର ମାଇନସ୍ 4, ଏଠି ରହିଯିବ କେତେ ମାଇନସ୍ 2 ପି ସ୍କୋୟାର କମନ୍ ଆସିବ, ଏଠି ରହିଯିବ କେତେ ସରି 2 କମନ୍ ଆସିବ, ରହିବ p square minus 4 is equal to 0। ତାହେଲେ ଗୋଟେ ହେବ ପି ସ୍କୋୟାର ମାଇନସ୍ 4 ଆଉ ଗୋଟେ ହେବ whole into p square minus 2 is equal to 0। ତାହେଲେ ଏଠି ଆମର ଚାରିଟା ବାହାରିବ, ଯେହେତୁ ସ୍କୋୟାର ଅଛି ଚାରିଟା ବାହାରିବ। ଦେଖ, p square is equal to 4 ଏଇଥିରୁ ବାହାରିବ, p square is equal to 4, p is equal to କେତେ ହେଇଯିବ ନା ପ୍ଲସ୍ ଆଣ୍ଡ ମାଇନସ୍ 2 ହେଇଯିବ। ସେମିତି p square is equal to 2 ହେଇଗଲେ ପିର ଭ୍ୟାଲୁ କେତେ ହେଇଯିବ ନା p value plus and minus root 2 ହେଇଯିବ। ଠିକ୍ ଅଛି। ଚାରିଟା ଭ୍ୟାଲୁ ହେଲା। ତ ଚାରିଟାକୁ ନେଇକି ଆମେ ପିର ଭ୍ୟାଲୁ ଯେଉଁ ଥିଲା, ଆକ୍ଚୁଆଲି ଓରିଜିନାଲ୍ ଭ୍ୟାଲୁ, ପିର ଭ୍ୟାଲୁ କ'ଣ ଥିଲା ନା 2x plus 1 divided by x plus 1, ସେଇଥିରେ ଆମକୁ ପୁଟ୍ କରିକି ପୁଣି ଆଉ ଚାରିଟା ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ପ୍ରଥମେ ମାଇନସ୍ ଟୁ ପ୍ଲସ୍ ଟୁ ନେଇକି ଦେଖିବା। ତାହେଲେ 2x plus 1 by x plus 1 is equal to plus 2 ହେଇଗଲେ କେତେ ହେଇଯିବ ନା 2x plus 1 ରହିବ, ସେଇଟା ଏଠି ବଜ୍ରଗୁଣନ ହେଇଗଲେ କେତେ ହେଇଯିବ ନା 2x plus 2। ତାହେଲେ ଦେଖ, ଗୋଟେ ସାଇଡ଼୍ କରିବା ଯଦି 2x plus 1 minus 2x minus 2 is equal 0। ଦେଖ, ଏକ୍ସର ଭ୍ୟାଲୁ ହିଁ କଟିଯାଉଛି, ତାମାନେ ଇଏ କ'ଣ ଅସମ୍ଭବ, ଇଏ ବାହାରି ପାରିବ ନାହିଁ। ସେଭଳି ଭାବେ ଆମେ ମାଇନସ୍ ଟୁ ନେଇ ଦେଖିବା, ତ 2x plus 1 divide by x plus 1 is equal to minus 2 ନେଇ କରିବା, ତାହେଲେ କେତେ ହେବ ନା 2x plus 1 minus 2x ଆଉ ମାଇନସ୍ 2, ତାହେଲେ କେତେ ହେଇଯିବ ନା 2x plus 2x plus 1 plus 2 is equal to 0। ତାହେଲେ 4x, ସେଇଟା ୱାନ୍ଟା ସେପଟୁ ନେଇଥିଲେ ହେଇଥାନ୍ତା, ତ 4x plus 3 is equal to 0, ତ 4x is equal to minus 3, ତାହେଲେ ଏକ୍ସ is equal to କେତେ ନା ମାଇନସ୍ 3 ବାଇ 4। ଦେଖିପାରୁଛ ତ? ତ ମାଇନସ୍ ଟୁ ନେଇଗଲେ କ'ଣ ହେଲା ନା ଏମିତି କିଛି ଆନ୍ସର୍ ବାହାରିଲା ମାଇନସ୍ 3 ବାଇ 4। ତ ସେମିତି 2x plus 1 by x plus 1 is equal to root 2। ତ ଏଇ ଭ୍ୟାଲୁଟାକୁ ନେଇକି ଆମେ ବାହାର କରିବା ଗୋଟେ। ତ ମୁଁ ଏଇଟା କରିଦେଉଛି ପ୍ଲସ୍ ରୁଟ୍ ଟୁରେ, ତୁମକୁ ଏଇଟା ମାଇନସ୍ ରୁଟ୍ ଟୁରେ ଗୋଟେ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଏଠି ଯଦି କରିବା ତାହେଲେ କେତେ ହେଇଯିବ ନା 2x plus 1 is equal ହେବ ରୁଟ୍ ଟୁ ଏକ୍ସ ହେଲା ପ୍ଲସ୍ ରୁଟ୍ ଟୁ। ଠିକ୍ ଅଛି, root two x plus root two, ତାହେଲେ ଏଇଟା କେତେ ହେଇଯିବ ନା 2x plus 1, 2x plus 1 minus root two x minus root two is equal 0। ତାହେଲେ ଏଠି ଟୁ ଏକ୍ସ ପାଖକୁ ଆଣିବାକୁ ପଡ଼ିବ କେତେ ଟୁ ଏକ୍ସ, ତ ଟୁ ଏକ୍ସ, ତ 2x minus root two x, ତ ପ୍ଲସ୍ ୱାନ୍ ମାଇନସ୍ ରୁଟ୍ ଟୁ। ଠିକ୍ ଅଛି। ତାହେଲେ ଏଠି ଯଦି ଆମେ ଏକ୍ସ କମନ୍ ଆଣିବା ତାହେଲେ କେତେ ରହିଯିବ ନା 2 minus root two plus 1 minus root two। ତାହେଲେ ଏକ୍ସ ଥାଉ, ଆମେ ବାକି ତାକୁ ସବୁ ସେପଟୁ ନେଇଯିବା। X whole into 2 minus 2 root two ଥିଲେ ଏଇଟା ରହିଯିବ କେତେ ନା ମାଇନସ୍ ୱାନ୍ ପ୍ଲସ୍ ରୁଟ୍ ଟୁ ବା ରୁଟ୍ ଟୁ ମାଇନସ୍ ୱାନ୍ ହେଲା। ତାହେଲେ ଏଠି ଏକ୍ସକୁ ରହିଲା, ଏଇଟା କେତେ ହେଇଯିବ ନା ରୁଟ୍ ଟୁ ମାଇନସ୍ ୱାନ୍, ତଳେ ରହିଯିବ ଟୁ ମାଇନସ୍ ରୁଟ୍ ଟୁ। ତାହେଲେ x is equal to root two minus one, ଆକୁ ଯଦି ଆମେ ଟୁ ରୁଟ୍ ଟୁ କମନ୍ ଆଣିବା ତାହେଲେ ରହିବ କେତେ ରୁଟ୍ ଟୁ ମାଇନସ୍ ୱାନ୍ କଟିଯିବ, ତ ଏକ୍ସର ଭ୍ୟାଲୁ କେତେ ରହିବ 1 by root two, one by କେତେ ୱାନ୍ ବାଇ ରୁଟ୍ ଟୁ। ତ ମୁଁ ଗୋଟେ ରୁଟ୍ ଟୁ ନେଇକି ବାହାର କରିଦେଇଛି, ତା ଆନ୍ସର୍ ବାହାରିବ ୱାନ୍ ବାଇ ରୁଟ୍ ଟୁ। ତୁମେ ସେମିତି ମାଇନସ୍ ରୁଟ୍ ଟୁ ନେଇକି ବାହାର କର, କ'ଣ ଆନ୍ସର୍ ବାହାରୁଛି ମୋତେ କମେଣ୍ଟ କର, ଯଦି ନ ବାହାରିଲା ମୋତେ କମେଣ୍ଟ କରି ଜଣାଇବ। ଠିକ୍ ଅଛି। ତ ଏ ସମୀକରଣ ଆମକୁ କ'ଣ କାହାକୁ ନେବାକୁ ପଡ଼ିବ ପି ନା 3a square minus 8। ଠିକ୍ ଅଛି। ତ ତାହେଲେ ସମୀକରଣ କେତେ ହେଇଯିବ ନା p square minus 23p plus 76 is equal to 0। ତାହେଲେ ଏ ସମୀକରଣକୁ ନେଇକି ଆମେ କ'ଣ କରିବାକୁ ପଡ଼ିବ? ସମାଧାନ କରିବାକୁ ପଡ଼ିବ। ତ ଆମକୁ ଗୁଣିଲେ 76 ହେଉଥିବ, କିନ୍ତୁ ମିଶାଇଲେ କେତେ ହେଉଛି? 23 ପି ହେଉଥିବ। ତ କେତେ ହେବ ନା 19 ଚଉ 76। କେତେ? 19 ଚଉ, ତ 19 ଫୋର୍ରେ ଫୋର୍ ମଲ୍ଟିପ୍ଲାଏ କଲେ ତାହେଲେ କ'ଣ ରହିଲା ନା p square minus 76, sorry, କେତେ ଥିଲା ଏଇଟା? 23 ପି। ତ p square minus 23p plus 76 is equal to 0। ତ p square minus 19p minus 4p plus 76 is equal to 0। ତ p whole under p minus 19, ତ ମାଇନସ୍ 4 କମନ୍ ହେଲେ ରହିବ p minus 19 is equal to 0। ତ p minus 19 whole into p minus 4 is equal to 0। ତ p is equal to 19 ହେଲା, ଆଉ ଗୋଟେ ଅଛି p is equal to 4। ତ ଦୁଇଟା ଭ୍ୟାଲୁ ବାହାରିଲା, p is equal to 19 ଆଉ p is equal to 4। ଠିକ୍ ଅଛି। ତ ସେଇ p ର ଭ୍ୟାଲୁ ନେଇକି ଆମେ କ'ଣ କରିବା? 3 ସ୍କୋୟାର ମାଇନସ୍ 8ରେ ପକାଇବା। ତ ପ୍ରଥମେ ପକାଇବା 3x square minus 8 is equal to 19 ହେଲେ କ'ଣ ହେଉଛି ନା ଦେଖ, 3 ସ୍କୋୟାର is equal ହେଇଯିବ 19 ପ୍ଲସ୍ 8 କେତେ ହେବ ନା 3 ଏକ୍ସ ସ୍କୋୟାର ହେଇଯିବ 27। ତ ଏକ୍ସ ସ୍କୋୟାର କେତେ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ 9। ଯଦି ଆମେ ହରିବା ତାହେଲେ ଏକ୍ସ କେତେ ହେଇଯିବ ନା ଏକ୍ସ ହେବ ପ୍ଲସ୍ 1 ମାଇନସ୍ 9। ଠିକ୍ ଅଛି। ତ ସେମିତି 3 x square minus 8, 3 square minus 8 is equal ଯେତେବେଳେ କ'ଣ ଥିବ ନା 4 ହେଇଯିବ। 3 ସ୍କୋୟାର ମାଇନସ୍ 8 ଯେତେବେଳେ 4 ହେଇଯିବ, ତ ସେତେବେଳେ 3 ସ୍କୋୟାର is equal to ହେଇଯିବ 12, ଏକ୍ସ ସ୍କୋୟାର ହେଇଯିବ କେତେ ନା 4, x is equal to ହେଇଯିବ ପ୍ଲସ୍ 1 ମାଇନସ୍ 2। ବୁଝିଲ? ତାହେଲେ ଇଜିଲି ଆନ୍ସର୍ ଆମର ବାହାରିଗଲା। ସେଇଟା ଥିଲା ପ୍ଲସ୍ 1 ମାଇନସ୍ 9, ଏଇଟା ପ୍ଲସ୍ 1 ମାଇନସ୍ 2। ଭି ଏଇଟା ରହିଲା 5 whole into 5 to the x plus 5 to the minus x is equal to 26। ଠିକ୍ ଅଛି। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏଠି ଆମେ କମନ୍ କାହାକୁ ନେବା ନା 5 ଟୁ the X ଅଛି, 5 to the minus x ଅଛି। ତ ଆମେ ପଢ଼ିଥିଲେ ଯେତେବେଳେ ଆଧାର ଘାତ କରୁଥିଲେ, ସେତେବେଳେ ଦେଖ, ଯେତେବେଳେ କୌଣସିର ମାଇନସ୍ 2 ଥିଲା, ତ କ'ଣ କରୁଥିଲେ ନା 5 1 by 5 to the 2। ଯେତେବେଳେ ଘାତରେ ମାଇନସ୍ ଆସେ, ତାମାନେ ସେ କ'ଣ ଗୋଟେ ହର ଭାବରେ କୌଣସି ଭଗ୍ନାଂଶରେ ରହିଛି। ତ ଏଠି ମଧ୍ୟ ସେଇଆ। ତ ଏଠି କେତେ ହେଇଯିବ ନା 5 whole into 5 to the x plus 1 by 5 to the x is equal to 26। ତ ଏଠି ଆମେ କାହାକୁ ପି ନେବା ନା ପି ନେବା 5 ଟୁ the ଏକ୍ସକୁ। ତାହେଲେ ଏଇଟା କେତେ ହେଇଯିବ ନା 5 whole into p plus 1 by p is equal to 26। ତାହେଲେ ଏଠି ସମୀକରଣଟା କେମିତି ବାହାରିବ ଦେଖ ନା 5 ହୋଲ୍ ଇଣ୍ଟୁ ଏଠି ପି କମନ୍ ରହିଯିବ, ଏଇଟା ହେଇଯିବ କେତେ? P square plus 1 whole into 26। ତାକୁ ଯଦି ଗୁଣିବାର ହେଇଯିବ କେତେ ନା 5 p square plus 5 by p is equal to 26। ତାହେଲେ ଏଇଟା ହେଇଯିବ 5 p square plus 5 is equal to 26 p। ତାହେଲେ ଆକୁ ନେଇକି ଆମେ ସମାଧାନ କରିବା। ଠିକ୍ ଅଛି। ଏଇଟା 26 ପି। ତାହେଲେ କ'ଣ ହେଲା ନା ଦେଖ, 5 p square plus 5 is equal to 26 p। ତାକୁ ଯଦି ଗୋଟେ ସମୀକରଣ ସମାଧାନ କରିବାକୁ ଚାହିଁବା, ତାହେଲେ ହେଇଯିବ 5 p square 20 p plus 5 is equal to 0। ତାହେଲେ ଏଠି କେତେ ହେବ ନା ଦେଖ, 5 p square minus 25 p, ଠିକ୍ ଅଛି, 25 p minus p plus 5 is equal to 0। ତ 5 p whole into p minus 5, ତାହେଲେ ଏଇଟା ରହିବ ମାଇନସ୍ 1 ରହିବ, p minus 5 is equal to 0। ତାହେଲେ ରହିବ 5 p minus 1 p minus 5 is equal to 0। ଠିକ୍ ଅଛି। ତାହେଲେ ଆନ୍ସର୍ କେତେ ବାହାରିବ ନା 5 p minus 1 is equal to 0 ହେଲେ ତ 5 p is equal to 1 ହେଇଗଲା। ତାହେଲେ ପିର ଭ୍ୟାଲୁ କେତେ ନା 1 ବାଇ 5, ଇଏ ଗୋଟେ ବାହାରିଲା। ସେମିତି p minus 5 is equal to 0 ହେଲେ ପିର ଭ୍ୟାଲୁ କେତେ ହେଇଗଲା ନା ପିର ଭ୍ୟାଲୁ 5 ହେଇଗଲା। ତ ପିର ଭ୍ୟାଲୁ ହେଉଛି 1 ବାଇ 5, ଆଉ ଗୋଟେ ପିର ଭ୍ୟାଲୁ ହେଉଛି 5। ତାହେଲେ ଦେଖିବା ଏଠି ଏକ୍ସର ଭ୍ୟାଲୁ କେତେ। ତ ଆମେ କାହାକୁ ନେଇଥିଲେ ନା 5 ଟୁ the X ନେଇଥିଲେ। ତ 5 ଟୁ the X, ତାହେଲେ ଗୋଟେ 5 ହେଲେ ଗୋଟେ ଆନ୍ସର୍ କେତେ ଆମର ବାହାରୁଛି ନା 5। 5 ହେଲେ କେତେ ହେବ ନା 5 ହେଲେ ଅଟୋମେଟିକ୍ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା ଇଏ 5 ଟୁ the X, ଇଏ ହେଉଛି 5 ଟୁ the N, ତାହେଲେ ଏକ୍ସର ଭ୍ୟାଲୁ କେତେ? 1। ସେମିତି ଆଉ ଗୋଟେ ଅଛି 5 to the x is equal to 1 by 5, ତାହେଲେ ଏଇଟା କେତେ ହେବ ନା 5 to the x is Is equal to five to the minus one. ତାହେଲେ ଏଠି ଏକ୍ସର ଭ୍ୟାଲୁ କେତେ ନା ମାଇନସ୍ ୱାନ୍। ତାହେଲେ ଗୋଟେ ୱାନ୍ ବେଳେ ଆଉ ଗୋଟେ ହେଉଛି ମାଇନସ୍ ୱାନ୍। ତ ମୁଁ I V, V ଆଉ ଭି ଆଇ ନମ୍ବର ଡିସ୍କସନ୍ କରିଦେଇଛି, ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ ଆଉ ତିନିଟା ନମ୍ବର ଦେଖିବା ଭଲ ଭାବେ। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନ, ଯାଇକି ମୁଁ ଲିଙ୍କ୍ ଦେଇଦେଉଛି, ଲିଙ୍କ୍ରେ ଯାଇକି କ୍ଲିକ୍ କରିକି ଦେଖିନିଅ, ହେଲା। ଅଲରେଡ଼ି ମୁଁ ଆର ଗୋଟେ ପୁରା ସିରିଜ୍ ବନେଇଛି, ଯେଉଁମାନେ ଫାଷ୍ଟରୁ ବି ଦେଖିନ, ଫାଷ୍ଟରୁ ଭଲ ଭାବେ ଦେଖିଦିଅ। ତ ଏଇଟା ଏଇ ନ୍ୟୁ ନମ୍ବରର ଭେରି ଭେରି ଇମ୍ପୋର୍ଟାଣ୍ଟ ଦ୍ୱିଘାତୀ ସମୀକରଣ ପାଇଁ। ତ 17 ନମ୍ବର ସବୁ କୋଶ୍ଚିନ୍ ମୁଁ ଗୋଟେ ଗୋଟେ କରିକି ସମ୍ପୂର୍ଣ୍ଣ କରିବି, ତୁମେ ତାକୁ ରିଭାଇଜ୍ କରିବ ଭଲ ଭାବେ, କାରଣ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବାର, ଠିକ୍ ଅଛି। ତ thank you so much, ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ।